ଦିବ୍ୟ, ଭବ୍ୟ ଆଧ୍ୟାତ୍ମିକ ପରିବେଶ। ରାମ ନାମରେ କମ୍ପୁଛି ଚତୁର୍ଦିଗ। ଭଜନ ସଂକୀର୍ତ୍ତନ, ମନ୍ତ୍ର ପାଠ ସହ ଚାଲିଛି ପୂଜାର୍ଚ୍ଚନା। ରାମମୟ ପୁରା ଅଯୋଧ୍ୟା ନଗରୀ। ଏ ଉତ୍ସାହ, ଏ ଉଲ୍ଲାସ ବ୍ୟାପିଛି ନେପାଳରୁ ରାମ ଜନ୍ମଭୂମି ଅଯୋଧ୍ୟା ଯାଏଁ। ନେପାଳର ପ୍ରସିଦ୍ଧ ଧାର୍ମିକ ସ୍ଥଳ ଜନକପୁରୀର ଗଣ୍ଡକୀ ନଦୀ ତଟରୁ ଆସିଛି ଦୁଇଟି ବିଶାଳ ତଥା ବିରଳ ଶାଳଗ୍ରାମ ଶିଳା। ଏଥିରେ ନିର୍ମାଣ ହେବ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଭବ୍ୟ ବିଗ୍ରହ। ନିର୍ମାଣାଧୀନ ଅଯୋଧ୍ୟା ରାମ ମନ୍ଦିରରେ ପୂଜା ପାଇବେ ଶାଳଗ୍ରାମ ଶିଳାରୁ ନିର୍ମିତ ରାମଲାଲା।
कि आज रामलला जी का यह शिला आया है, इसी शिला में से रामलला जी का स्वरूप निकलेगा। उसी स्वरूप को स्थापित किया जाएगा श्री राम जी के दिव्य और भव्य मंदिर में। और आज नहीं, और यह इतिहास एक रूप में खड़ा हो रहा है, राष्ट्र मंदिर का निर्माण हो रहा है।
ନେପାଳର ଗଣ୍ଡକୀ ନଦୀ ତଟରୁ ଟ୍ରକରେ ଲଦା ହୋଇ ଅଯୋଧ୍ୟା ପହଞ୍ଚିବା ଯାଏଁ ଜାଗା ଜାଗାରେ ପବିତ୍ର ଶିଳାକୁ ସ୍ୱାଗତ କରିଥିଲେ ଅସଂଖ୍ୟ ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ଓ ବନ୍ଦାପନା ସହ ଆରାଧନା କରିଥିଲେ ପ୍ରଭୁ ବିଷ୍ଣୁଙ୍କ ସ୍ୱରୂପ କୁହାଯାଉଥିବା ଶାଳଗ୍ରାମକୁ। ଫୁଲରେ ସଜ୍ଜିତ ରାମନାମ ଲିଖିତ ଶାଳଗ୍ରାମକୁ ଗୋରଖନାଥ ମନ୍ଦିରରେ ପୂଜା କରାଯାଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ଶିଳା ଦୁଇଟି ବିଶାଳ ଆକାରର। ଗୋଟିଏର ଓଜନ 18 ଟନ୍ ହୋଇଥିବା ବେଳେ ଅନ୍ୟଟି 12 ଟନ୍ର। ଲମ୍ବ 5ରୁ 6 ଫୁଟ ଏବଂ ଚଉଡ଼ା ପ୍ରାୟ 4 ଫୁଟ। କୁହାଯାଉଛି, ଶାଳଗ୍ରାମ ଗୁଡ଼ିକ ଆନୁମାନିକ 6 କୋଟି ବର୍ଷ ପୁରୁଣା।
रास्ते में बहुत खुश थे लोग, आस्था और भाव विभोर होके लोग इस शिला को छूने के लिए, इसको पूजा करने के लिए, इसको देखने के लिए लोग उमड़ पड़े थे। एक सैलाब, एक बाढ़ की तरह जनुभार था एकदम।
राम की नगरी है, सबको ही पता है। और यहाँ आके ऐसा नहीं कि केवल हिंदुओं का ही मन संतुष्ट होता, मुसलमानों का मन भी संतुष्ट होता। और मुसलमानों के लिए भी हमेशा सीने से लगाने के लिए है पुरुषोत्तम राम। हम तो उनकी किताबों को सीने से लगा के ही चलते हैं।
ନେପାଳର ଗଣ୍ଡକୀ ନଦୀର ଅବବାହିକାରେ ମିଳୁଥିବା ଶାଳଗ୍ରାମ ଶିଳା ଅତ୍ୟନ୍ତ ପବିତ୍ର ବୋଲି କୋଟି କୋଟି ହିନ୍ଦୁଙ୍କର ଆସ୍ଥା ରହିଛି। କୁହାଯାଏ, ଶାଳଗ୍ରାମ ଶିଳା ବିଷ୍ଣୁଙ୍କର ସ୍ୱରୂପ ଏବଂ ଏଥିରେ ନିର୍ମିତ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଆବଶ୍ୟକତା ନଥାଏ। ରାମଚରିତ ମାନସରେ ବି ରହିଛି ଏହାର ଉଲ୍ଲେଖ। ସମୁଦ୍ର ପତନରୁ 6000 ଫୁଟ ଉପରେ ହିମାଳୟରେ ବହୁଥିବା ଗଣ୍ଡକୀ ନଦୀରୁ ଶାଳଗ୍ରାମ ଶିଳା ଖୋଜିବା ଲାଗି ମାସ ମାସ ଧରି ଚେଷ୍ଟା ଚଳାଇଥିଲା ଏକ ବିଶେଷଜ୍ଞ ଦଳ।
ସାକ୍ଷାତ ବିଷ୍ଣୁଙ୍କର ପ୍ରତିମା ସ୍ୱରୂପ ଯେଉଁ ଶାଳଗ୍ରାମ, ସେ ଶାଳଗ୍ରାମରେ ହିଁ ନିର୍ମିତ ହେବ। ତେଣୁ ଆଉ ତାଙ୍କର ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯାଇ ସାକ୍ଷାତ ବିଷ୍ଣୁ ସ୍ୱରୂପ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବେ।
ଡିସେମ୍ବର ସୁଦ୍ଧା ରାମଲାଲାଙ୍କର ବିଗ୍ରହ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2024 ମକର ସଂକ୍ରାନ୍ତିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ବ୍ୟୁରୋ ଇନପୁଟ ସହ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତା ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।